ଅଥଳ ସମୁଦ୍ରରେ ସଫଳତାର ଯାତ୍ରା। ବିନା ଅଭ୍ୟାସରେ ଗୋଟିଏ ମାସରେ ଜିତିଛନ୍ତି ଦୁଇଟି ପଦକ। ଗଭୀର ସମୁଦ୍ରରେ ପାଲବନ୍ଧା ଡଙ୍ଗା ଧରି ଖେଳ ପ୍ରଦର୍ଶନ କରୁଛନ୍ତି ଗଞ୍ଜାମ ଜିଲ୍ଲା ପାଣିବନ୍ଧ ଗାଁର ମନସ୍ୱିନୀ ମହାରଣା। ସମୁଦ୍ର ନୀଳଜଳ ରାଶିରେ ଦୁଃସାହସିକ ନୌଚାଳନା କରି ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ପଦକ ଜିଣିଛନ୍ତି। ସମୁଦ୍ର କୂଳରେ ଘର ହୋଇଥିବାରୁ ସମୁଦ୍ର ଢେଉରେ ଖେଳିବା ପାଇଁ ଖୁବ୍ ଭଲ ପାଆନ୍ତି ମନସ୍ୱିନୀ। ପରେ ଏହି କ୍ରୀଡ଼ାକୁ ଜାତୀୟ ସ୍ତରରେ ପ୍ରଦର୍ଶନ କରି 28ଟି ପଦକ ହାସଲ କରିଛନ୍ତି। 16ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଓ 5ଟି ବ୍ରୋଞ୍ଜ ପଦକ ହାସଲ କରିଥିବା ମନସ୍ୱିନୀ ଖେଳ ପ୍ରଦର୍ଶନ ଯେତେ କଠିନ, ତାଙ୍କ ଜୀବନ ଯାତ୍ରା ବି ସେତେ କଷ୍ଟକର।
ଖେଳ ପ୍ରତି ଇଣ୍ଟରେଷ୍ଟ ଥିଲା, କିନ୍ତୁ ନୂଆ କରିବାର କିଛି ପ୍ରୟାସ ଥିଲା। ଯେତେବେଳେ ମୁଁ ମୋର ଟ୍ୟାଲେଣ୍ଟ ଆଉ ମୋ ଭିତରେ ସାହସ ପଣିଆକୁ ଦେଖିକି ମିଷ୍ଟର ସବୀର ବକ୍ସି, ସମୁଦ୍ର ବୁଡ଼ାଳି, ସେ ଦେଖିଲେ ଯେ ପିଲା ପାଖରେ ଟ୍ୟାଲେଣ୍ଟ ଅଛି, ଆମେ ଟିକେ ସ୍କୋପ୍ ଦେବା। ଆଉ ନୂଆ ଜିନିଷ କରିବା ପାଇଁକା ତାଙ୍କର ଇଚ୍ଛା ଥିଲା, ସେ କିନ୍ତୁ କରିପାରିନଥିଲେ। ବୟସ ବି ଏ ଗେମ୍ରେ ଦରକାର ଅଛି। ଅଣ୍ଡର 14, ଅଣ୍ଡର 19, ସିନିୟର କ୍ୟାଟେଗୋରୀରେ ମୁଁ 19ରେ ଖେଳିଲି। ଯେହେତୁ ବହୁତ ଲେଟ୍ରେ ଏଇଟାକୁ ରିପ୍ରେଜେଣ୍ଟ କରାଗଲା, ବହୁତ ଲେଟ୍ରେ ଖେଳିଲା ପରେ ମୁଁ ଫାଷ୍ଟ ଥର ରିପ୍ରେଜେଣ୍ଟ ଓଡ଼ିଶାକୁ କଲା ପରେ ମୁଁ ସେତେବେଳେ ପ୍ରଥମେ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଥିଲି। ତାପରେ 2013 ମସିହାରେ 13ଟା ଗୋଲ୍ଡ ମେଡ଼ାଲ ପାଇଥିଲି।
ଅର୍ଥାଭାବ ପାଇଁ ଖେଳ ଛାଡ଼ି 2018 ମସିହାରେ ବିବାହ କରିଥିଲେ ମନସ୍ୱିନୀ। ବିବାହ ପରେ ବି ଅର୍ଥାଭାବ ଦୂର ହୋଇପାରିଲା ନାହିଁ। ତେଣୁ ୱିଣ୍ଡ ସର୍ଫିଂ ଠାରୁ 4 ବର୍ଷ ଯାଏଁ ଦୂରେଇ ଯାଇଥିଲେ। ଚଳିତ ବର୍ଷ ସରକାରୀ ସୂତ୍ରରୁ କିଛି ଆର୍ଥିକ ସାହାଯ୍ୟ ମିଳିବାରୁ କୋଚ୍ ସବୀର ବକ୍ସିଙ୍କ ସହାୟତାରେ ପୁଣି ଡଙ୍ଗା ଧରି ସମୁଦ୍ରକୁ ବାହାରି ପଡ଼ିଛନ୍ତି ମନସ୍ୱିନୀ। ବିନା ଅଭ୍ୟାସରେ ଗୋଆଠାରେ ଆୟୋଜିତ ପ୍ରତିଯୋଗିତାରେ ରୌପ୍ୟ ଓ ମହାରାଷ୍ଟ୍ରରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ହେଲେ ଅର୍ଥାଭାବ କିନ୍ତୁ ଦୂର ହୋଇପାରିନାହିଁ। ପେଟ ପାଇଁ ବାପାଙ୍କ ଘରେ ରହି ଖଲିପତ୍ର ସିଲେଇ କରି ବିକ୍ରି କରୁଛନ୍ତି କ୍ରୀଡ଼ା ପ୍ରତିଭା ମନସ୍ୱିନୀ।
ପୋଖରୀରେ ଗୋଟେ ରସ ଧରି ଯାଇକିରି ଖେଳିବାର, ଆଉ ସେ ଏକାନିରୁ ସେକାନି ପୋଖରୀରେ ଯିବାର ଆସିବାର, ଆଉ ସେ ପାଣିକି ଭୟ କରିବନି। ସେ ଖେଳିବୁ ବୋଲେ ଆଗ୍ରହ, ଆଉ ସେ ଛୋଟ ପିଲାରୁ ଆଗ୍ରହ ଥିଲା। ସେ ତ ଟିଭିରେ ଦେଖିଲା, ତାପରେ ଗଲା ଆମର ଭୁବନେଶ୍ୱର ଯାଇକି ସେ ସ୍ୱସ୍ତି ହୋଟେଲକୁ ମୁଁ ସାଙ୍ଗରେ ଧରିକି ଯାଇଥିଲି। ସପ୍ତାହଟେ ରହିଲି ସୁଇମିଂ ପୁଲରେ ଖେଳିବାର, ଖେଳିକିରି ତାପରେ ସିଏ ତ ଆଗକୁ ଯିବା ପାଇଁ ଚେଷ୍ଟା କଲା।
ଆଉ ସେ ଠାକୁରଙ୍କ କୃପାରୁ ସେ ଉପରୁ ଉପରକୁ ଯାଇଛି। ଆଉ ଏତେ ଆମେ ଛୋଟ କାଟିଆ ଲୋକ, ଏତେ ଉପରକୁ ସିଏ ଯିବା କଥା ନାହିଁ। ଠାକୁରଙ୍କ କୃପାରୁ ସିଏ ସାହସ କରି ଯାଇଛି। ସରକାର କିଛି ସାହାଯ୍ୟ ଦେଇଥିଲେ ଭଲ ହୁଅନ୍ତା, ଆଉ କିଛିଟା ନିଜ ସ୍ୱାଧୀନରେ ସେ ଚାଲିଥାନ୍ତା, କି ଚାକିରି ବାକିରି ଟିକେ ହେଇଥିଲେ ବି ଭଲ ହୁଅନ୍ତା।
ୱିଣ୍ଡ ସର୍ଫିଂରେ 10 ବର୍ଷର ସଫଳ ଯାତ୍ରାରେ ଗୋଟିଏ ପରେ ଗୋଟିଏ ପଦକ ହାସଲ କରିଛନ୍ତି ମନସ୍ୱିନୀ। ହେଲେ ଏଯାଏ ତାଙ୍କ ଉପରେ ଯେମିତି କାହାର ନଜର ପଡ଼ିନାହିଁ। କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଥିବା ସରକାରଙ୍କ ନଜର ଯଦି ମନସ୍ୱିନୀଙ୍କ ଉପରେ ପଡ଼ିଥାନ୍ତା, ତେବେ ସେ କ'ଣ ଆଜି ପେଟ ପାଇଁ ଖଲିପତ୍ର ସିଲେଇ କରୁଥାନ୍ତେ? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.